ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ରେସିପି ଆମେ ନେଇକି ଆସିଛୁ ପାଳଙ୍ଗ ପୁରି। ପାଳଙ୍ଗ ଯେଉଁଟାକି ଦେହ ପାଇଁ ବହୁତ ହି ହେଲ୍ଦି, ଯେଉଁଥିରେ ଭରପୁର ମାତ୍ରାରେ ଆପଣଙ୍କୁ ମିଳିବ ଭାଇଟାମିନ୍, ମିନେରାଲ ଏବଂ ଆଣ୍ଟିଅକ୍ସିଡେଣ୍ଟସ୍। ଖାଲି ସେତିକି ନୁହଁ, ପାଳଙ୍ଗ ଶାଗ ଆମ ସ୍କିନ୍ ଆଉ ହେୟାର ପାଇଁ ବି ବହୁତ ହି ଭଲ। ଆଜିର ରେସିପିଟା ବହୁତ ହି ସହଜ, ଯେଉଁଟାକି ଆପଣ ଚଟପଟ ବହୁତ ହି କମ୍ ସମୟ ମଧ୍ୟରେ ବନେଇକି ଲଞ୍ଚ କିମ୍ବା ଡିନରରେ, ତା ସହିତ ଆପଣ ବ୍ରେକଫାଷ୍ଟରେ ବି ୟାକୁ ଆରାମସେ ବନେଇକି ଖାଇପାରିବେ। ଶୀତ ଦିନରେ ମାର୍କେଟରେ ପାଳଙ୍ଗ ଶାଗର ବି ଚାହିଦା ବହୁତ ହି ଥାଏ। ତାହେଲେ ଆଉ ଡେରି ନ କରିକି ଏଇ ଶୀତ ଦିନରେ ଆପଣ ପାଳଙ୍ଗ ଶାଗର ପୁରି ରେସିପିକୁ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଶୀତ ଦିନରେ ନିଜେ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ରେସିପି, ପାଳଙ୍ଗ ପୁରିର ରେସିପି, ଯେଉଁଥିପାଇଁ ଏଠି ଆମେ ଗୋଟେ ବିଡ଼ାର ପାଳଙ୍ଗ ଶାଗ ନେଇକି ତାକୁ ଭଲ ଭାବେ ବାଛିକି ଧୋଇକି ରଖିଛୁ। ତାପରେ ଏବେ ଆମେ ଜାର୍ରେ ପାଳଙ୍ଗ ଶାଗକୁ ନେବା। ତାପରେ ଏଠି ଆମେ ଅଦା ଆଉ ରାଗ ହିସାବରେ କଞ୍ଚା ଲଙ୍କା ଏଠି ଆମେ 3ରୁ 4ଟି ନେଇଛୁ। ତାପରେ ହାଲକା ଟିକେ ପାଣି ଦେଇକି ତାକୁ ଆମେ ପେଶିଦେବା। ଦେଖନ୍ତୁ, ଏଠି ଏବେ ଆମର ପେଷ୍ଟ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ପୁରିର ଡୋ ପ୍ରସ୍ତୁତ କରିବା, ଯେଉଁଥିପାଇଁ ଏଠି ଆମେ 2 ଗିନା ଅଟା ନେଇଛୁ। ତାପରେ ଏଠି ଆମେ ସ୍ୱାଦ ହିସାବରେ ଲୁଣ ନେଇଛୁ। ତାପରେ ଏଠି ଆମେ ଅଳ୍ପ ଟିକିଏ ଜୁଆଣି ନେଇଛୁ, ଯାହାକୁ ଆମେ ହାତରେ କ୍ରଶ୍ କରିକି ପକେଇବା। ତାପରେ ଏଠି ଏବେ ଆମେ ହାତରେ ହାଲକା ଟିକେ ସବୁକୁ ମିକ୍ସ କରିଦେବା। ତାପରେ ଏଠି ଆମେ 2 ଚାମଚ ରିଫାଇନ୍ ତେଲ ପକେଇଦେବା। ତେଲ ପକାଇ ସାରିଲା ପରେ ଏବେ ତାକୁ ଆମେ ପୁଣି ଥରେ ହାତରେ ଟିକେ ମିଶାଇଦେବା। ସବୁକୁ ମିକ୍ସ କରି ସାରିଲା ପରେ ଏବେ ଆମେ ଯେଉଁ ପାଳଙ୍ଗ ଶାଗର ପେଷ୍ଟଟିକୁ ପ୍ରସ୍ତୁତ କରିଥିଲେ, ତାକୁ ଆମେ ଧୀରେ ଧୀରେ ଦେଇକି ତାକୁ ଆମେ ଗୋଳିଦେବା। ଏଠି ଆମେ ପାଳଙ୍ଗ ଶାଗର ପେଷ୍ଟକୁ ପକାଇ ସାରିଲା ପରେ ହାଲକା ହାଲକା ପାଣି ଦେଇକି ଆମେ ତାର ଡୋ ପ୍ରସ୍ତୁତ କରିବା। ମନେ ରଖିବେ, ଡୋଟି ଟିକେ ଟାଇଟ୍ ହେବ। ଦେଖନ୍ତୁ, ଏଠି ଏବେ ଆମର ପୁରି ପାଇଁ ଡୋ ପ୍ରସ୍ତୁତ ହେଇଯାଇଛି। ସେପଟେ ଆମେ ପୁରିର ଡୋକୁ ପ୍ରସ୍ତୁତ କରୁ କରୁ ଏପଟେ ଆମେ ତେଲକୁ ବି ଗରମ କରିନେଇଥିଲୁ। ଏବେ ଛୋଟ ଛୋଟ ଗୋଲା କରିକି ଆମେ ପୁରି ପାଇଁ ବେଲିବା। ଏଠି ଦେଖନ୍ତୁ, ଏବେ ଆମର ପୁରି ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ପୁରିକୁ ଛାଣିବା। ଏଠି ଏବେ ଆମର ତେଲ ଗରମ ହେଇସାରିଥିଲା। ଏବେ ଆମେ ଗୋଟେ ଗୋଟେ କରି ପୁରିକୁ ଛାଣି ନେବା। ଦେଖନ୍ତୁ, ଏଠି ଏବେ ଆମର ପାଳଙ୍ଗ ପୁରି ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ଫୁଲା ଫୁଲା ହେଇଛି। ଏବେ ଏଇ ପାଳଙ୍ଗ ପୁରିକୁ ଆପଣ ବ୍ରେକଫାଷ୍ଟରେ ଖାଆନ୍ତୁ କିମ୍ବା ଲଞ୍ଚରେ ଖାଆନ୍ତୁ କିମ୍ବା ଡିନରରେ ଖାଆନ୍ତୁ, ଗୋଟେ ସୁଆଦିଆ ତରକାରୀ ସହିତ ପାଳଙ୍ଗ ପୁରିର ମଜା ନିଅନ୍ତୁ। ୟାକୁ ଖାଇଲା ମାତ୍ରେ ଆପଣଙ୍କର ଦେହର ହିତ ହେବା ସହିତ ଆପଣଙ୍କ ଟେଷ୍ଟର ବି ମଜା ଦୁଇ ଗୁଣ ବଢ଼ିଯିବ। ଆଉ ଶୀତ ଦିନରେ ତ ପାଳଙ୍ଗ ଶାଗର ଚାହିଦା ବି ବହୁତ। ତାହେଲେ ଆଉ ଡେରି ନ କରିକି ଏ ଶୀତ ଦିନରେ ଆପଣ ଆପଣଙ୍କ ଘରେ ପାଳଙ୍ଗ ଶାଗର ପୁରିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଆମେ ପୁରିକୁ ଛିଡ଼େଇକି ବି ଆପଣଙ୍କୁ ଦେଖେଇ ଦେଉଛୁ, କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ହେଇଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।